ଓଲିଉଡର ଜଣେ ଜଣାଶୁଣା କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କର ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ କରୋନାରେ ଚିକିତ୍ସା ହେଉଥିବା ସମୟରେ ତପୁଙ୍କର ଦେହାନ୍ତ। ଅନେକ ସୁପରହିଟ୍ ଗୀତ ଦର୍ଶକଙ୍କୁ ଭେଟି ଦେଇଥିବା ତପୁଙ୍କ ବହୁ ମାତୁଆଲ ଓ ନୂଆ ଗୀତ ଭେଟି ଦେଇଥିବା ତାରକା ଏବେ ଚିରନିଦ୍ରାରେ। ଓଡ଼ିଆ ଚଳଚ୍ଚିତ୍ର ଜଗତ ତଥା ଓଡ଼ିଆ ସଙ୍ଗୀତ ଜଗତକୁ ଏକ ଅପୂରଣୀୟ କ୍ଷତି। 15 ବର୍ଷ ବୟସରୁ ସଙ୍ଗୀତକୁ ନିଜର କରି ଅନ୍ୟମାନଙ୍କର ଅତି ନିକଟତର ହୋଇପାରିଥିବା ତପୁଙ୍କ ବିୟୋଗରେ ସାରା ଓଡ଼ିଶାର କଳାକାର ଦୁଃଖରେ ଭାଙ୍ଗି ପଡ଼ିଥିଲା ବେଳେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ କହିଛନ୍ତି, ତପୁ ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ। ବହୁ ଗୀତ ଗାଇ ଅନ୍ୟମାନଙ୍କର ପ୍ରଶଂସିତ ହେଉଥିଲା ବେଳେ ମନରେ କେବେ ଗର୍ବ ନଥିଲା ବୋଲି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ମତ ରଖିଛନ୍ତି। ଶନିବାର ରାତି 11ଟା ସମୟରେ ତପୁଙ୍କର ଦେହାନ୍ତ ଘଟିଛି। ଏକ ଦୁଃଖଦାୟକ ଖବର, ଓଲିଉଡର ଜଣେ ଜଣାଶୁଣା କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କର ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ କରୋନାରେ ଚିକିତ୍ସିତ ହେଉଥିବା ସମୟରେ ତପୁଙ୍କର ଦେହାନ୍ତ ଘଟି। ଏଇଭଳି ଏକ ଦୁଃଖଦାୟକ ଘଟଣା ବିଷୟରେ ଆମେ ଜଣେ ଓଡ଼ିଶାର ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ପ୍ରତିକ୍ରିୟା ନେଇଥିଲୁ। ତେବେ ଆସନ୍ତୁ ଶୁଣିବା ତପୁ ମିଶ୍ରଙ୍କ ଅକାଳ ବିୟୋଗ ବିଷୟରେ କ'ଣ ମତ ରଖୁଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ।
ସିଧାସଳଖ କହିବାକୁ ଗଲେ ବର୍ତ୍ତମାନ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ଯେ କି ସଙ୍ଗୀତ ନିର୍ଦ୍ଦେଶକ, ଆଗଧାଡ଼ିର ଜଣେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି। ସାର୍, ଟିକେ ବୁଝିବା ପାଇଁ ଚାହିଁବି, ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ଯେ କି ତପୁ ମିଶ୍ରଙ୍କ ପରଲୋକରେ ଆପଣ କେତେ ମର୍ମାହତ ଅଛନ୍ତି, କ'ଣ କହିବେ?
ନିଶ୍ଚିତ ମୁଁ ମର୍ମାହତ ନୁହେଁ, ଆମ ସାରା ଇଣ୍ଡଷ୍ଟ୍ରି ମର୍ମାହତ। ଆମ ସଙ୍ଗୀତ ଜଗତ, କଳାକାର ଜଗତ, ସିନେମା ଜଗତ, ସାରା ଓଡ଼ିଶା ବି ମର୍ମାହତ। କାରଣ ଏଭଳି ଜଣେ ଲିଜେଣ୍ଡାରୀ ସିଙ୍ଗର ତପୁ ମିଶ୍ର, ଗୋଟେ ଆଗଧାଡ଼ିର ପ୍ଲେବ୍ୟାକ୍ ସିଙ୍ଗର, ସେ ମାନେ ବିଶ୍ୱାସ କରି ହଉନି, ଜାଣି ସାରିଲା ପରେ, ଦେଖି ସାରିଲା ପରେ ବି ବିଶ୍ୱାସ ହଉନି ଯେ ତପୁ ମିଶ୍ର କୋଭିଡରେ ଚାଲିଯାଇଛନ୍ତି ବୋଲି। କିନ୍ତୁ ଭାରି ଦୁଃଖ ଲାଗୁଛି, କଷ୍ଟ ମଧ୍ୟ ଲାଗୁଛି, କାରଣ ମୁଁ ଥିଲି ଯୋଗାଯୋଗରେ ତାଙ୍କ ଭଉଣୀଙ୍କ ସହିତ, ତାଙ୍କ ହଜବେଣ୍ଡଙ୍କ ସହିତ, ମେଡିକାଲର କର୍ମଚାରୀଙ୍କ ସହିତ ମୁଁ ଥିଲି, ସବୁ ଜାଣିଛି। ଏବଂ 3 ଦିନ ତଳୁ ଯେତେବେଳେ ହସ୍ପିଟାଲରୁ ଇନଫର୍ମେସନ ମୋ ପାଖକୁ ଆସିଲା ଯେ କ୍ରିଟିକାଲ ପୋଜିସନ ଅଛି, ଯଦି ମିରାକିଲ କିଛି ହେଇଯାଏ ହବ, ମୁଁ ସେଇଦିନ ଠାରୁ ମତେ ଠିକ ଲାଗୁନଥିଲା। ଏବଂ କାଲି ରାତି 11ଟାରେ ନ୍ୟୁଜ ଆସିଲା ଯେ ତପୁ ମିଶ୍ର ଚାଲିଗଲେ ଏବଂ ଦୁଃଖ ଲାଗୁଛି। ଏବଂ ଯେତିକି ସେ କରିଯାଇଛି କାମ, ଯେତିକି ଶରୀରରେ ସେ ସିନା ନାହାନ୍ତି, କିନ୍ତୁ ତାଙ୍କର ଯୋଉ କୀର୍ତ୍ତି, ତାଙ୍କର ଯୋଉ କଣ୍ଠରେ ଯୋଉ ଗାଇ ଯାଇଛନ୍ତି, ଯୋଉ ସୃଷ୍ଟି, ସେ ଆମ ସମସ୍ତଙ୍କ ପାଖରେ ସବୁଦିନ ପାଇଁ ଅମର ହେଇକି ରହିବ।
ସାର୍, ଏଇଭଳି ଜଣେ କଳାକାରଙ୍କୁ ହରାଇ ତାଙ୍କୁ କୋଉ ଭଳି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଆପଣ ଦେବା ପାଇଁ ଚାହୁଁଛନ୍ତି, କେଉଁଭଳି ସ୍ନେହ ପ୍ରୀତି ଭଳିଆ ଶ୍ରଦ୍ଧାଞ୍ଜଳି ଦେବେ ସେ ବିଷୟରେ ଜାଣିବା ପାଇଁ ଚାହୁଁଛି।
ନିଶ୍ଚିତ ତପୁ ସହିତ ମୋର ମାନେ ବହୁତ ଶୋରେ ଆମେ ଜଜ୍ ହେଇକିରି ବସିଛୁ, ରିଆଲିଟି ଶୋରେ, ମ୍ୟୁଜିକାଲ ରିଆଲିଟି ଶୋରେ, ଏବଂ ବହୁତ ସିନେମାରେ ସେ ଗାଇଛି, ଆଲବମରେ ଗାଇଛି। ତପୁ ସହିତ ତ ମୁଁ ବହୁତ କିଛି ସେୟାର ଇଏ କରିପାରିବି। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ତା ଆତ୍ମାକୁ ଶାନ୍ତି ମିଳୁ ଏବଂ ତାଙ୍କ ହଜବେଣ୍ଡକୁ ସହିବାର ଧୈର୍ଯ୍ୟ ଧରିବାର ଶକ୍ତି ଦିଅନ୍ତୁ, ପରିବାରକୁ ଧୈର୍ଯ୍ୟ ଧରିବାର ଶକ୍ତି ଦିଅନ୍ତୁ। ଏବଂ ଆଉ ଏତିକି କହିବି ଯେ ସମସ୍ତଙ୍କ ହୃଦୟରେ ତପୁ ଯେମିତି ଅଛି ସେମିତି ରହିବ, ସବୁଦିନ ପାଇଁ ରହିବ।
ଧନ୍ୟବାଦ ସାର୍, ଆପଣଙ୍କ ମତାମତ ପାଇଁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।